ଟାଟା ଷ୍ଟିଲ୍ ମେରାମଣ୍ଡଳି ପକ୍ଷରୁ ଦୁଃଖଦାୟକ ଘଟଣା। ମୁମ୍ବାଇ ସ୍ଥାନାନ୍ତରିତ ରୋଗୀ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଟାଟା ଷ୍ଟିଲ୍ ମେରାମଣ୍ଡଳି ବିଏଫ୍‌ପିପି ୨ର ଘଟିଥିବା ଷ୍ଟିମ ଲାଇନ ପାଇପ୍ ଫାଟିବା ଘଟଣାରେ ୧୯ ଜଣ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। କାରଖାନା କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ଅଶ୍ୱିନୀ ହସ୍ପିଟାଲରୁ ଜୁନ ୧୫ ଗୁରୁବାର ଦିନ ୮ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଏୟାରଲିଫ୍ଟ ହୋଇ ଜାମସେଦପୁର ଟିଏମଏଚ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ୪ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ ୩ ମୁମ୍ବାଇର ନ୍ୟାସନାଲ୍ ବର୍ଣ୍ଣ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତ ଶ୍ରମିକ ଜଣଙ୍କ ବିହାର ଅଞ୍ଚଳର ଶ୍ରୀ ଶ୍ରବଣ କୁମାର ପଣ୍ଡିତ, ୩୪ ବର୍ଷୀୟ। ଶ୍ରୀ ପଣ୍ଡିତ ଟାଟା ଷ୍ଟିଲ୍ ଏଜେନ୍ସିରେ ଟେକ୍ନିକାଲ୍ ସର୍ଭିସ୍ ଲିମିଟେଡ୍‌ରେ ଜଣେ କର୍ମଚାରୀ ଭାବେ ପ୍ଲାଟ୍‌ର ବିଏଫ୍‌ପିପି ୨ରେ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଘର ବିହାରର ମଧୁବନୀ ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ପରିବାରର ପିତାମାତା, ପତ୍ନୀ, ୩ ବର୍ଷର ଝିଅ, ଭାଇ ଓ ଭାଇଙ୍କ ସ୍ତ୍ରୀ ଅଛନ୍ତି।